ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 21 ତାରିଖ, ଦିନ ଗୁରୁବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ସ୍କୁଲ ପିଲାଙ୍କୁ ମିଳିବ ଚାଉଳ, ବ୍ୟାଙ୍କ ଖାତାକୁ ଯିବ ଟଙ୍କା। ଚଳିତ ବର୍ଷ ହିଟ୍ ୱେଭ୍ ଯୋଗୁଁ ନିର୍ଦ୍ଧାରିତ ସମୟ ପୂର୍ବରୁ ବନ୍ଦ ହୋଇଥିଲା ସ୍କୁଲ। ଟାଣ ଖରା ଆସିଲା ଓ ସ୍କୁଲ 5 ମେ ପରିବର୍ତ୍ତେ 23 ଏପ୍ରିଲରୁ ବନ୍ଦ ରଖାଗଲା। ଏହି ସମୟରେ ମଧ୍ୟାହ୍ନ 11 ଦିନ ମଧ୍ୟାହ୍ନ ଭୋଜନ ଦିଆଯାଇ ନଥିଲା। ସେହି 11 ଦିନର ଚାଉଳ ସହ 11 ଦିନର ଅର୍ଥରାଶି ପିଲାମାନଙ୍କୁ ଦେବାକୁ ପିଏମ୍ ପୋଷଣ ନୋଡାଲ ଅଧିକାରୀ ଭବାନୀ ପ୍ରସାଦ ମିଶ୍ର ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ଯାଏଁ ଦୈନିକ 11 ଟଙ୍କା 15 ପଇସା ସହ 100 ଗ୍ରାମ ଚାଉଳ ଓ ଷଷ୍ଠରୁ ଦଶମ ଯାଏଁ ପ୍ରତି ପିଲାଙ୍କୁ ମିଳିବ ଦୈନିକ 14 ଟଙ୍କା 74 ପଇସା ସହ 150 ଗ୍ରାମ ଲେଖାଏଁ ଚାଉଳ ମଧ୍ୟ ମିଳିବ। ଅର୍ଥରାଶି ପିଲାଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ସମସ୍ତ ଅର୍ଥରାଶି ଓ ଚାଉଳ ଯେପରି ଦିଆଯିବ, ଏହାକୁ ସୁନିଶ୍ଚିତ କରିବେ ପ୍ରଧାନ ଶିକ୍ଷକ। ପରବର୍ତ୍ତୀ ଖବର ରହିଛି, 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ କେନ୍ଦ୍ର। ରାଜ୍ୟରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠୁ କରିପାରେ ବର୍ଷା ବୋଲି ସୂଚନା ଦେଇଛି ବିଭାଗ। ସେପଟେ ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷାରେ ସ୍ଥିତି ବେହାଲ ହୋଇଥିବା ବେଳେ ଆଜି ମଧ୍ୟ ଭିଜିବ ଦକ୍ଷିଣ ଓଡ଼ିଶା। ତେବେ ଅବପାତର ରୂପ ନେଇ ସଦୃଶ ଲଘୁଚାପ ଲଘୁଚାପରେ ପରିଣତ ହେବ। ପ୍ରଭାବରେ ଆଜିଠାରୁ କମିବ ବର୍ଷାର ପରିମାଣ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ହେବା ସହ କଳାହାଣ୍ଡି ଓ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳ ବର୍ଷା ପାଇଁ ନୂଆପଡ଼ା, ବଲାଙ୍ଗୀର, କୋରାପୁଟ, ବରଗଡ଼, କେନ୍ଦୁଝର, ଅନୁଗୁଳ ଓ ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିମି ପବନ ବହିବ। ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବା ସହ ଉତ୍ତର ଆଭ୍ୟନ୍ତରୀଣରେ 11 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, କେନ୍ଦୁଝର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। 23 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ସମୁଦ୍ର ଉପକୂଳ ଅଞ୍ଚଳରେ 40ରୁ 60 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏନେଇ ସମୁଦ୍ର ଅଶାନ୍ତ ରହିବ। ତେଣୁ ମେଘୁଆ ପାଗ ଓ ପବନର ବେଗକୁ ନେଇ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ବାରଣ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ରହିଛି, ରାସନ କାର୍ଡ ଧାରକଙ୍କ ତାଲିକାରେ ଏକ ବ୍ୟାପକ କାଟଛାଣ୍ଟ ଆରମ୍ଭ। କେନ୍ଦ୍ର ସରକାର ରାସନ କାର୍ଡ ଧାରକଙ୍କ ତାଲିକାରେ ଏକ ବ୍ୟାପକ କାଟଛାଣ୍ଟ ଆରମ୍ଭ କରିଛନ୍ତି। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ପ୍ରଥମ ଥର ପାଇଁ ରାସନ କାର୍ଡ ଧାରକଙ୍କ ଏକ ତାଲିକା ପ୍ରସ୍ତୁତ କରିଛି, ଯେଉଁମାନେ ମାଗଣା ଶସ୍ୟ ଭଳି ସୁବିଧା ପାଇଁ ଯୋଗ୍ୟ ହୋଇନାହାନ୍ତି। ଏହି ତାଲିକାରେ ପ୍ରାୟ 1.17 କୋଟି ଲୋକ ଅଛନ୍ତି। ଏମାନେ ଚାରିଚକିଆ ଯାନ କିମ୍ବା ଆୟକର ଦାତା କିମ୍ବା କମ୍ପାନୀର ନିର୍ଦ୍ଦେଶକ। କେନ୍ଦ୍ର ରାଜ୍ୟଗୁଡ଼ିକୁ ସେପ୍ଟେମ୍ବର 30 ସୁଦ୍ଧା ଏହି ଅଯୋଗ୍ୟ କାର୍ଡ ଧାରକଙ୍କ ହଟାଇବା ପାଇଁ ଆବଶ୍ୟକ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛି। ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ବିଭିନ୍ନ ସରକାରୀ ତଥ୍ୟ ଆଧାର ସହିତ ରାସନ କାର୍ଡ ଧାରକଙ୍କ ବିବରଣୀ ମେଳ କରି ଏହି ତାଲିକା ପ୍ରସ୍ତୁତ କରିଛି। ଏଥିରେ ଆୟକର ବିଭାଗ, କର୍ପୋରେଟ ବ୍ୟାପାର ମନ୍ତ୍ରାଳୟ ଏବଂ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ବିଭାଗରୁ ତଥ୍ୟ ଅନ୍ତର୍ଭୁକ୍ତ। ଏହି କ୍ରସ୍ ଭେରିଫିକେସନରୁ ଜଣାପଡ଼ିଛି ଯେ 94.71 ଲକ୍ଷ ରାସନ କାର୍ଡ ଧାରକ ଆୟକର ଦାତା, 17.51 ଲକ୍ଷ ଚାରିଚକିଆ ଯାନ ଏବଂ 5.31 ଲକ୍ଷ ଲୋକ କମ୍ପାନୀର ନିର୍ଦ୍ଦେଶକ। ପରବର୍ତ୍ତୀ ଖବର ରହିଛି, ମାତ୍ର 50 ଟଙ୍କା ସଞ୍ଚୟ କରି ପାଆନ୍ତୁ 35 ଲକ୍ଷ ଟଙ୍କା। ପୋଷ୍ଟ ଅଫିସର ଏହି ସ୍କିମ୍ରେ ଗ୍ୟାରେଣ୍ଟି ରିଟର୍ଣ୍ଣ। ଯଦି ଆପଣ କୌଣସି ବିପଦ ବିନା ଏକ ସୁରକ୍ଷିତ ନିବେଶ ଖୋଜୁଛନ୍ତି, ତେବେ ଭାରତୀୟ ଡାକ ବିଭାଗର ଗ୍ରାମ ସୁରକ୍ଷା ଯୋଜନା ପାଇଁ ଆପଣଙ୍କର ଏକ ଉତ୍ତମ ବିକଳ୍ପ ହୋଇପାରେ। ଏହି ଯୋଜନା ବିଶେଷ ଭାବରେ ସେହି ଲୋକଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯେଉଁମାନେ କମ୍ ଆୟ ସହିତ ମଧ୍ୟ ଦୀର୍ଘକାଳୀନ ପାଇଁ ଏକ ବଡ଼ ପାଣ୍ଠି ସୃଷ୍ଟି କରିବାକୁ ଚାହାନ୍ତି। ଏହି ଯୋଜନାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଯେ ଦୈନିକ କେବଳ 50, ଅର୍ଥାତ୍ ପ୍ରତି ମାସରେ 500 ନିବେଶ କରି ଆପଣଙ୍କ ମ୍ୟାଚୁରିଟି 35 ଲକ୍ଷ ପର୍ଯ୍ୟନ୍ତ ପାଣ୍ଠି ପାଇପାରିବେ। ଗ୍ରାମ ସୁରକ୍ଷା ଯୋଜନା କ'ଣ? ଏହି ଯୋଜନା ଭାରତୀୟ ଡାକ ବିଭାଗର ଗ୍ରାମୀଣ ଡାକ ଜୀବନ ବୀମା ଅଧୀନରେ କାର୍ଯ୍ୟ କରେ, ଯାହାକୁ ଗ୍ରାମୀଣ ଏବଂ ଅର୍ଦ୍ଧ ସହରୀ ଅଞ୍ଚଳର ଲୋକମାନଙ୍କୁ ଧ୍ୟାନରେ ରଖି ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ଏଥିରେ ଆପଣ ଅତି କମ୍ରେ 10,000 ଏବଂ ସର୍ବାଧିକ 10 ଲକ୍ଷର ବୀମା କଭର କରିପାରିବେ। ବୟସ ସୀମା ବିଷୟରେ କହିବାକୁ ଗଲେ, 19ରୁ 55 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ସାମିଲ ହୋଇପାରିବେ। ଋଣର ସୁବିଧା: ଗ୍ରାମ ସୁରକ୍ଷା ଯୋଜନାରେ ପ୍ରିମିୟମ ଦେବା ପାଇଁ ନିବେଶକମାନଙ୍କୁ ଅନେକ ବିକଳ୍ପ ମିଳିଥାଏ। ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ପ୍ରିମିୟମ ଦେଇପାରିବେ। ଏହା ବ୍ୟତୀତ ନିବେଶକମାନେ ଯେଉଁ ଯୋଜନା ଅଧୀନରେ 4 ବର୍ଷ ପରେ ମଧ୍ୟ ଋଣ ନେଇପାରିବେ। ଆବଶ୍ୟକ ହେଲେ ଏହି ପଲିସିକୁ 3 ବର୍ଷ ପରେ ମଧ୍ୟ ସରେଣ୍ଡର କରାଯାଇପାରିବ। କିନ୍ତୁ ଯଦି 5 ବର୍ଷ ପୂର୍ବରୁ ସରେଣ୍ଡର କରାଯାଏ, ତେବେ ବୋନସର ସୁବିଧା ନାହିଁ। ପରବର୍ତ୍ତୀ ଖବର ରହିଛି, ରେଳ ଯାତ୍ରୀ ଦୟାକରି ଧ୍ୟାନ ଦିଅନ୍ତୁ। ଏଣିକି ଧାର୍ଯ୍ୟ ସୀମାଠାରୁ ଅଧିକ ଓଜନ ବିଶିଷ୍ଟ ଲଗେଜ ନେଲେ ଅତିରିକ୍ତ ଚାର୍ଜ। ରେଳ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଏଣିକି ଧାର୍ଯ୍ୟ ସୀମାଠାରୁ ଅଧିକ ଓଜନ ବିଶିଷ୍ଟ ଲଗେଜ ନେଲେ ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। ବିମାନ ବନ୍ଦର ଭଳି ନିୟମ ଲାଗୁ ହେବ ନିୟମ। ରେଲୱେ ଲଗେଜ ନିୟମକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛି। ତେବେ ବିମାନ ବନ୍ଦର ଢାଞ୍ଚାରେ ଟ୍ରେନ୍ଗୁଡ଼ିକରେ ବ୍ୟାଗ ଚାର୍ଜ ଲାଗୁ ହେବ। ପ୍ରସ୍ତାବିତ ନିୟମ ଅନୁସାରେ ଇଲେକ୍ଟ୍ରୋନିକ୍ ମେସିନ୍ରେ ରେଳଯାତ୍ରୀ ସେମାନଙ୍କର ଲଗେଜ ଓଜନ କରାଇବେ। ଏଥିରେ ଲଗେଜ ଲାଗି ଧାର୍ଯ୍ୟ ଓଜନ ନିୟମକୁ କଡ଼ାକଡ଼ି ଭାବରେ ଦେଖାଯିବ। ଦେଶର ପ୍ରମୁଖ ରେଳ ଷ୍ଟେସନରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି ବୋଲି ଟାଇମ୍ସ ଅଫ୍ ଏକ ରିପୋର୍ଟ ପ୍ରକାଶ କରିଛି। ବର୍ତ୍ତମାନ ନୂଆ ନିୟମକୁ ନର୍ଥ ସେଣ୍ଟ୍ରାଲ ରେଳ ଜୋନ୍ ଯଥା ପ୍ରୟାଗରାଜ ଜଙ୍କସନ, କାନପୁର ସେଣ୍ଟ୍ରାଲ, ମିର୍ଜାପୁର, ତୁଣ୍ଡଲା, ଆଲିଗଡ଼ ଜଙ୍କସନ ଭଳି ସ୍ଥାନରେ ଲାଗୁ କରାଯିବ। ଏସି କ୍ଲାସ୍ ଯାତ୍ରୀମାନେ ନିଜ ସାଙ୍ଗରେ 70 କିଲୋର ଲଗେଜ ନେଇପାରିବେ। ଏସି 2 ଟାୟାର ପାଇଁ ଏହି ସୀମା 50 କିଲୋ ରହିବ। ଏସି 3 ଟାୟାର ଏବଂ ସ୍ଲିପର କ୍ଲାସ୍ ଯାତ୍ରୀଙ୍କ ପାଇଁ 40 କିଲୋ ଲଗେଜ ସୀମା ଧାର୍ଯ୍ୟ ହୋଇଛି। ଜେନେରାଲ କ୍ଲାସ୍ ପାସେଞ୍ଜର ଲାଗି ଏହି ସୀମା 35 କିଲୋ। ବଡ଼ ଏବଂ ଅଧିକ ସ୍ଥାନ ନେଉଥିବା ବ୍ୟାଗ୍ ଯେ କୌଣସି ଓଜନର ହେଉଥିଲେ ବି ଜରିମାନା ଦେବାକୁ ପଡ଼ିବ। North Central Railway Prayagraj Divisional Commercial Manager Himanshu Shukla କହିଛନ୍ତି, ଦୂରଗାମୀ ରୁଟ୍ରେ ଅଧିକ ସୁଗମ ଏବଂ ଦକ୍ଷ ଯାତ୍ରା ଅଭିଜ୍ଞତା ପ୍ରଦାନ ଦିଗରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଏଣିକି 30 ଦିନ ଜେଲରେ ରହିଲେ ଯିବ ମନ୍ତ୍ରୀ ପଦ। ଏଣିକି ଆଇନ ଅଧୀନରେ ରହିବେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟମନ୍ତ୍ରୀ। ସଙ୍ଗୀନ ଅପରାଧ ମାମଲାରେ ଗିରଫ ହେଲେ ଯିବ ପଦ। ଲଗାତାର 30 ଦିନ ଜେଲରେ ରହିଲେ ଇସ୍ତଫା ନ ଦେଲେ ବି ପଦ ରଦ୍ଦ ହେବ। ଏନେଇ ଆଜି ସଂସଦରେ ବିଲ୍ ଆଗତ ହୋଇଛି। ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏହି ବିଲ୍ ଅନୁଯାୟୀ ଯଦି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଏ, ତେବେ ସେମାନଙ୍କୁ ସେମାନଙ୍କର ପଦରୁ ଇସ୍ତଫା ଦେବାକୁ ପଡ଼ିବ। ଗିରଫ ହେବା ପରେ ଏହି ନିୟମ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ଗୁରୁତର ଅପରାଧୀକୁ ଏକ ଅଭିଯୋଗରେ ଅଟକ ରଖାଗଲେ ସେମାନଙ୍କୁ ମଧ୍ୟ ସେମାନଙ୍କର ପଦରୁ ବହିଷ୍କାର କରାଯିବ। ଲଗାତାର 30 ଦିନ ଜେଲରେ ରହିଲେ ଇସ୍ତଫା ନ ଦେଲେ ବି ପଦ ରଦ୍ଦ ହେବ। ଅନ୍ୟପଟେ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ସମେତ ପୁରା ବିରୋଧୀ ଦଳ ବିଲ୍ର ପୁରା ବିରୋଧ କରିଛନ୍ତି। କଂଗ୍ରେସ ବିଧେୟକଙ୍କୁ ସମ୍ପୂର୍ଣ୍ଣ ବିନାଶକାରୀ ଦର୍ଶାଇଥିବା ବେଳେ ଅମିତ ଶାହା କହିଛନ୍ତି, ବିଧେୟକଙ୍କୁ ଯୁଗ୍ମ ସଂସଦୀୟ କମିଟି ପଠାଯିବ। ପରବର୍ତ୍ତୀ ଖବର ରହିଛି, ନବୀନଙ୍କ ସହ ଫୋନ୍ରେ କଥା ହେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହ ଫୋନ୍ରେ କଥା ହୋଇଛନ୍ତି। ମୋଦି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏଥିସହିତ ନବୀନଙ୍କ ବିଶ୍ରାମକୁ ନେବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି ମୋଦି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଦିଲ୍ଲୀ ଆସିଲେ ନବୀନଙ୍କୁ ଭେଟିବାକୁ ବି କହିଛନ୍ତି ପ୍ରଧାନମନ୍ତ୍ରୀ। ଶୁକ୍ରବାର ସନ୍ଧ୍ୟାରେ ନବୀନ ଡିହାଇଡ୍ରେସନ ଜନିତ ଅସୁସ୍ଥତା ଅନୁଭବ କରିଥିଲେ। ପ୍ରଥମେ ଏକ ଡାକ୍ତରୀ ଦଳ ନବୀନ ନିବାସରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ପରୀକ୍ଷା କରିଥିଲେ। ହେଲେ ଅଧିକ ପରୀକ୍ଷା ନିରୀକ୍ଷା କରିବା ପାଇଁ ତାଙ୍କୁ ହସ୍ପିଟାଲ ଆଣିବାକୁ ପରାମର୍ଶ ଦେବା ପରେ ସେ ସମ୍ ଅଲ୍ଟିମେଟ୍ ହସ୍ପିଟାଲ ଯାଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଜୁନ୍ 20ରେ ନବୀନ ପଟ୍ଟନାୟକ ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅପରେସନ ପାଇଁ ମୁମ୍ବାଇରେ ଧୀରୁଭାଇ ଆମ୍ବାନୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 22ରେ ତାଙ୍କର ଅସ୍ତ୍ରୋପଚାର ହୋଇଥିଲା। ସେଠାରେ 21 ଦିନ ରହିବା ପରେ ସେ ସୁସ୍ଥ ହୋଇ ଜୁଲାଇ 12ରେ ଭୁବନେଶ୍ୱର ଫେରିଥିଲେ। ସେଠାରୁ ନବୀନ ନିବାସରେ ସେ ରହିବା ସହିତ ଦଳୀୟ ନେତୃବୃନ୍ଦ ସହିତ କମ୍ ସାକ୍ଷାତ ଆଲୋଚନା କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଅଛି, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅସମ୍ପୂର୍ଣ୍ଣ ଖାଲଢିପ କିମ୍ବା ଟ୍ରାଫିକ୍ ଜାମ୍ ଥିବା ରାଜପଥରେ ଟୋଲ୍ ଆଦାୟ ମନା। ଜାତୀୟ ରାଜପଥକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଅସମ୍ପୂର୍ଣ୍ଣ ଖାଲଢିପ କିମ୍ବା ଟ୍ରାଫିକ୍ ଜାମ୍ ଥିବା ରାଜପଥରେ ଟୋଲ୍ ଆଦାୟ ମନା କରିଛନ୍ତି। ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଥିଲେ ଯାତ୍ରୀମାନଙ୍କୁ ଟୋଲ୍ ଟ୍ୟାକ୍ସ ଦେବାକୁ ବାଧ୍ୟ କରାଯାଇ ପାରିବ ନାହିଁ। ତ୍ରିଶୂର ଜିଲ୍ଲାର ପାଲିଏକାର ପ୍ଲାଜାରେ ଟୋଲ୍ ଆଦାୟ ଉପରେ ରୋକ ଲଗାଇବା ପାଇଁ କେରଳ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କୋର୍ଟ ବଜାୟ ରଖିଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଭୂଷଣ ଆର୍ ଗବାଇଙ୍କ ଅଧ୍ୟକ୍ଷତାରେ ବିଚାରପତି କେ ବିନୋଦ ଚନ୍ଦ୍ରନ ଏବଂ ଏନ୍ ଭି ଆଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏବଂ ରିହାତି ପ୍ରଦାନକାରୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ଆବେଦନକୁ ଖାରଜ କରିଛନ୍ତି। ଏହା ସହିତ ସ୍ଥଗିତ ଟୋଲ୍ ଆଦାୟ ଯୋଗୁଁ ହେଉଥିବା ଆର୍ଥିକ କ୍ଷତି ଅପେକ୍ଷା ନାଗରିକଙ୍କ କଲ୍ୟାଣକୁ ପ୍ରାଥମିକତା ଦେଇଛନ୍ତି। କେରଳ ହାଇକୋର୍ଟ ରାୟ ଦେଇଥିଲେ ଯେ ଏନ୍ଏଚ୍ଏଆଇ ବା ସେମାନଙ୍କ ଏଜେଣ୍ଟମାନେ ନିରବିଚ୍ଛିନ୍ନ, ନିରାପଦ ଏବଂ ନିୟମିତ ରାସ୍ତା ପ୍ରବେଶ ସୁନିଶ୍ଚିତ କରିବାରେ ବିଫଳ ହେବେ ଏବଂ ଜନସାଧାରଣଙ୍କ ଆଶାର ଉଲ୍ଲଂଘନ ସହିତ ସମାନ ଏବଂ ଏହା ଟୋଲ୍ ସିଷ୍ଟମର ମୂଳଦୁଆକୁ ଦୁର୍ବଳ କରୁଛି। ପରବର୍ତ୍ତୀ ଖବର ଅଛି, ଲୋକସଭାରେ ଅନଲାଇନ୍ ଗେମିଂ ବିଲ୍ ଆଗତ, ନିୟମ ନ ମାନିଲେ ହୋଇପାରେ 3 ବର୍ଷ ଜେଲ୍। ଅନଲାଇନ୍ ଗେମ୍ ଉପରେ ଲାଗିଲା ଅଙ୍କୁଶ। ଅନଲାଇନ୍ ଗେମିଂ ଓ ଜୁଆ ଉପରେ ଲାଗିବ ବ୍ରେକ୍। ସଂସଦରେ କେନ୍ଦ୍ର ସରକାର ଆଗତ କରିଛନ୍ତି ଅନଲାଇନ୍ ଗେମିଂ ବିଲ୍ 2025। ଗତକାଲି ଏହି ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଅନଲାଇନ୍ ଜୁଆ ଉପରେ କଟକଣା ଲଗାଇବା ପାଇଁ ଆସିବ ଏହି ବିଲ୍। ଇଲେକ୍ଟ୍ରୋନିକ୍ସ ଏବଂ ଇନଫର୍ମେସନ ମିନିଷ୍ଟ୍ରି ପକ୍ଷରୁ ଏହି ବିଲ୍ ଆଗତ କରାଯାଇଛି। କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ବିଲ୍ ଉପସ୍ଥାପିତ କରିଛନ୍ତି। ବେଟିଂ ସହିତ ଜଡ଼ିତ ଅନଲାଇନ୍ ଟଙ୍କା ଖେଳକୁ ନିଷିଦ୍ଧ କରିବା ବିଲ୍ର ଲକ୍ଷ୍ୟ ରହିଛି। ମୁଖ୍ୟତଃ ଅନଲାଇନ୍ ଜୁଆକୁ ରୋକିବା ଦିଗରେ ଏହି ବିଲ୍ର ପ୍ରାବଧାନ ହେବା କୁହାଯାଇଛି। ରିଅଲ ମନି ଗେମିଂ ଆପ୍ ଉପରେ ଏହି ବିଲ୍ ଅଙ୍କୁଶ ଲଗାଇବ। କେବଳ ସେତିକି ନୁହେଁ, ଏହାର ପ୍ରଚାର ପ୍ରସାର ଉପରେ ବି ରୋକ ଲଗାଇବା ପାଇଁ ବିଲ୍ ଆଣୁଛନ୍ତି କେନ୍ଦ୍ର ସରକାର। ଆଜି ସଂସଦରେ ପ୍ରମୋସନ ଆଣ୍ଡ ରେଗୁଲେସନ ପାଇଁ ଅଫ୍ ଅନଲାଇନ୍ ଗେମିଂ ବିଲ୍ 2025 ଉପସ୍ଥାପନ ହୋଇପାରେ। ଏହି ବିଲ୍ ସମସ୍ତ ଟଙ୍କା ଭିତ୍ତିକ ଅନଲାଇନ୍ ଗେମ୍କୁ ବେଆଇନ ଘୋଷଣା କରିବ। ପରବର୍ତ୍ତୀ ଖବର ରହିଛି, ଆଧାର କେମିତି ହେଲା ଅବୈଧ, ହେବନି ତ ଅଧିକାର ହନନ, ଚିନ୍ତାରେ ମତଦାତା। ରାଜ୍ୟରେ ଆସନ୍ତା ମାସରୁ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ହେବ। ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସଂକେତ ଦେଇ ସାରିଛନ୍ତି। ଯାଞ୍ଚ ବେଳେ କେଉଁ କେଉଁ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ, ତାର ବି ସୂଚୀ ଆସି ସାରିଛି। କିନ୍ତୁ ଆଧାର କାର୍ଡକୁ ଗ୍ରହଣ କରାଯାଉନଥିବାରୁ ପ୍ରଶ୍ନ ଉଠିଛି। ମେସେଜ ଆସିଛି, ସମସ୍ତ ଗାଡ଼ି ମାଲିକଙ୍କୁ ସେମାନଙ୍କର ମୋବାଇଲ ନମ୍ବର କନଫର୍ମ କରିବା ସହ ଆଧାର କାର୍ଡ ସଂଯୋଗ କରିବାକୁ କୁହାଯାଇଛି। ପୂର୍ବରୁ ବ୍ୟାଙ୍କ ଖାତାଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଯୋଜନାରେ ସାମିଲ ହେବା ପାଇଁ ଆଧାର କାର୍ଡ ସଂଯୋଗୀକରଣକୁ ବାଧ୍ୟତାମୂଳକ କରାଯାଇଛି। ଆଧାର କାର୍ଡ ନଥିଲେ ସ୍କୁଲରେ ନାମ ଲେଖାଇବା ବି କଷ୍ଟକର ହେଉଛି। କିନ୍ତୁ ଭୋଟର ତାଲିକା ସଂଶୋଧନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରସ୍ତୁତି କରିଥିବା 11ଟି ପ୍ରମାଣପତ୍ର ତାଲିକାରେ ହିଁ ଆଧାର କାର୍ଡ ନାହିଁ। ତେବେ ତେଣୁ ଯାଞ୍ଚ ବେଳେ ତାଲିକାରେ ଥିବା ପ୍ରମାଣପତ୍ର କେଉଁଠୁ ଆଣିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଭୋଟର। ପରବର୍ତ୍ତୀ ଖବର ରହିଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ, ପଥର ମାଡ଼ ପରେ। ଏକ ଜନଶୁଣାଣି ସମୟରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ଆକ୍ରମଣ ହୋଇଛି। ଏହି ଜନଶୁଣାଣି ମୁଖ୍ୟମନ୍ତ୍ରୀଙ୍କ ସିଭିଲ ଲାଇନ୍ସ ସ୍ଥିତ ସରକାରୀ ବାସଭବନରେ ଅନୁଷ୍ଠିତ ହୋଇଥିଲା। କୁହାଯାଇଛି ଯେ ଜଣେ ବ୍ୟକ୍ତି ସେଠାରେ ପଥର ଭଳି କୌଣସି ଜିନିଷ ନେଇ ଆକ୍ରମଣ କରିବାରୁ ଚେଷ୍ଟା କରିଥିଲେ। ତଥାପି ଏହି ଘଟଣା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ନିଶ୍ଚିତକରଣ ହୋଇନାହିଁ। ଆକ୍ରମଣ କରିବାକୁ ଚେଷ୍ଟା କରିଥିବା ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦଳ ଏବଂ ସେଠାରେ ଉପସ୍ଥିତ ଲୋକମାନେ ତୁରନ୍ତ ଅଟକ ରଖିଥିଲେ। ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଘଟଣାରେ ତଦନ୍ତ କରାଯାଇଛି। ଜନଶୁଣାଣି ସମୟରେ ଜଣେ ବ୍ୟକ୍ତି ତାଙ୍କ ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚିଥିଲେ, କିନ୍ତୁ ହଠାତ୍ ସେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ ଏବଂ ଅପମାନଜନକ ଭାଷା ବ୍ୟବହାର କରିଥିଲେ। ଆକ୍ରମଣକାରୀଙ୍କ ବୟସ ପ୍ରାୟ 35 ବର୍ଷ ଏବଂ ସେ ହାତରେ କିଛି କାଗଜପତ୍ର ଧରିଥିଲେ। ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ହୋଇଥିଲା। ଅଭିଯୁକ୍ତ କୌଣସି ରାଜନୈତିକ ଦଳ ସହିତ ଜଡ଼ିତ ଥିବାର ସନ୍ଦେହ କରାଯାଉଛି ଏବଂ ପୋଲିସ ମଧ୍ୟ ଏହି ଦୃଷ୍ଟିକୋଣରୁ ତଦନ୍ତ ନିୟୋଜିତ ରଖିଛି। ପରବର୍ତ୍ତୀ ଖବର ରହିଛି, ପୁଣି ଅନଲାଇନରେ ମହାପ୍ରସାଦ ବିଜ୍ଞାପନ, ଭକ୍ତଙ୍କ ଭାବାବେଗ ସହ ଖେଳ। ପୁଣି ଆସିଲା ଅନଲାଇନରେ ମହାପ୍ରସାଦ ବିଜ୍ଞାପନ। ଏକ ସଂସ୍ଥା ସୋସିଆଲ ମିଡିଆରେ ଖଜା ଓ ନିର୍ମାଲ୍ୟ ପୁଡ଼ିଆର ଚିତ୍ର ପୋଷ୍ଟ କରି ଅର୍ଡର ଦେବାକୁ ନିବେଦନ କରୁଛି। କିଛି ଅନୁଷ୍ଠାନର ଏଭଳି ମନମାନି ବିରୋଧରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତା ଏବଂ ଖଜା ବ୍ୟବସାୟୀ। ହରେକୃଷ୍ଣ ଟିଭିର ଫେସବୁକ୍ ପୋଷ୍ଟରେ ଖଜାର ପ୍ରତି କେଜି ପିଛା ମୂଲ୍ୟ ରଖାଯାଇଛି 1200 ଟଙ୍କା। ପୁରୀରେ ଖଜା ଦର 200ରୁ ଆରମ୍ଭ, କିନ୍ତୁ କିଛି ବ୍ୟକ୍ତି ବିଶେଷ ସୋସିଆଲ ମିଡିଆରେ ବିଜ୍ଞାପନ ଦେଇ 1200 ଟଙ୍କାରେ ବିକ୍ରି କରୁଛନ୍ତି। ଉକ୍ତ ସଂସ୍ଥା ଅର୍ଡର ରଖିଥିବା ପରେ ଯେଉଁ ଖଜାକୁ ମହାପ୍ରସାଦ କହି ଲୋକଙ୍କ ନିକଟରେ ପହଞ୍ଚାଉଛନ୍ତି, ଲୋକେ ହୁଏତ ବିଶ୍ୱାସରେ ଏହାକୁ ମହାପ୍ରସାଦ ଭାବି ପାଉଥିବେ। ମାତ୍ର ଏହା ଯେ ଶ୍ରୀମନ୍ଦିରରୁ କିଣାଯାଇ ଭକ୍ତଙ୍କ ନିକଟରେ ପହଞ୍ଚାଇ ଯାଉଛି, ତାର ଗ୍ୟାରେଣ୍ଟି କିଏ ଦେବ? ଦ୍ୱିତୀୟ କଥା ହେଉଛି, ଶ୍ରୀମନ୍ଦିର ବାହାରେ ଖଜା ବିକ୍ରି ହେଉଥିଲେ ବି ଏହା ମହାପ୍ରସାଦ ନୁହେଁ। ତେଣୁ ବାହାରୁ ଖଜା କିଣି ନେଇ ଏହାକୁ ମହାପ୍ରସାଦ ନାଁ ଦେଇ ଭକ୍ତଙ୍କ ନିକଟରେ ପହଞ୍ଚାଇବା ଅର୍ଥ ଭକ୍ତଙ୍କ ଭାବାବେଗ ସହ ଖେଳିବା।
ପରବର୍ତ୍ତୀ ଖବର ରହିଛି, ମୁଣ୍ଡବିନ୍ଧା ଉଭାନ, 2 ବର୍ଷରେ ପାଇବେ 3.5 କୋଟି ଲୋକ ଚାକିରି, ଏମିତି କରିବେ ଆବେଦନ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏମ୍ପ୍ଲୟମେଣ୍ଟ ଲିଙ୍କ୍ଡ ଇନସେଣ୍ଟିଭ ଯୋଜନାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନା ଅଧୀନରେ ସବୁ କ୍ଷେତ୍ରରେ ରୋଜଗାର ସୃଷ୍ଟି କରିବା, ରୋଜଗାର ବଢ଼ାଇବା ଓ ସାମାଜିକ ସୁରକ୍ଷା ବୃଦ୍ଧି ପାଇଁ ପ୍ରସ୍ତୁତି କରାଯିବ। ସରକାରଙ୍କ ଏହି ପ୍ଲାନ୍ରେ 2 ବର୍ଷରେ 3.5 କୋଟିରୁ ଅଧିକ ଲୋକଙ୍କୁ ଚାକିରି ପ୍ରଦାନ କରାଯିବ। ପ୍ରଥମ ଥର କାମ କରୁଥିବା ଲୋକଙ୍କୁ ସରକାର ଦୁଇଟି କିସ୍ତିରେ ଗୋଟିଏ ମାସର ବେତନର ସମକକ୍ଷ ସବସିଡି 15,000 ଟଙ୍କା ଦେବେ। ଏହି ଯୋଜନାର ଉଦ୍ଦେଶ୍ୟ ବିନିର୍ମାଣ ଏବଂ କ୍ଷେତ୍ର ଉପରେ ଫୋକସ୍ କରାଯିବ ଓ ପ୍ରଥମ ଥର କାମ କରୁଥିବା ଲୋକଙ୍କୁ ପ୍ରୋତ୍ସାହନ ଦିଆଯିବ। ଏଥିସହିତ ଦେଶରେ ବେରୋଜଗାରୀରୁ କମ୍ କରାଯିବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସ୍କିମ୍କୁ ନେଇ ବିସ୍ତାର ସୂଚନା ସେୟାର କରିଛନ୍ତି। 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ସହ 2 ବର୍ଷରେ 3.5 କୋଟିରୁ ଅଧିକ ଚାକିରିର ରୋଜଗାର ସର୍ଜନ ସମର୍ଥନ ପାଇଁ ଏହି ଯୋଜନା ତିଆରି କରାଯାଇଛି। ସମସ୍ତଙ୍କ ସହ ଚର୍ଚ୍ଚା କରିବା ପରେ ଏହି ସ୍କିମ୍ ପ୍ରସ୍ତୁତ କରାଯାଇଛି। ବଜେଟ୍ ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଏହି ସ୍କିମ୍ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ଆସିଲା ବଡ଼ ଖୁସି ଖବର, ଆସିବାକୁ ଯାଉଛି ସିଏମ୍ କିଷାନ କିସ୍ତି 2000 ଟଙ୍କା। ରାଜ୍ୟ ସରକାର ଏହି 28 ଅଗଷ୍ଟରେ ଦେବାକୁ ଯାଉଛନ୍ତି କିଷାନ ଟଙ୍କା। ରାଜ୍ୟ ସରକାର ଦେଶର କୋଟି କୋଟି ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାର ଲକ୍ଷ୍ୟ ହାସଲ କରିବାରେ ଲାଗି ପଡ଼ିଛନ୍ତି। ଏଥିପାଇଁ ଅନ୍ୟାନ୍ୟ ପଦକ୍ଷେପ ବ୍ୟତୀତ ସିଏମ୍ କିଷାନ ଯୋଜନା ମଧ୍ୟ ଚଲାଇଛନ୍ତି। ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଆର୍ଥିକ ସହାୟତା 2000 ଟଙ୍କା ଯୋଗାଇ ଦିଆଯାଉଛି। 28 ଅଗଷ୍ଟରେ ଚାଷୀମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇବାକୁ ଯାଉଛନ୍ତି। 28ରେ ମିଳିବ ସିଏମ୍ କିଷାନ କିସ୍ତି 2000 ଟଙ୍କା। ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଖବର ଆସିନାହିଁ। କିସ୍ତି ପାଇବା ପାଇଁ ଚାଷୀମାନଙ୍କୁ ଇ କେୱାଇସି କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଇ କେୱାଇସି କରିନଥିବେ, ତେବେ କିସ୍ତିର 2000 ଟଙ୍କା ଅଟକି ଯାଇପାରେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ପ୍ରତିବର୍ଷ ଚାଷୀମାନଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଥାଏ। ଆଉ ସିଏମ୍ କିଷାନରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳିଥାଏ। ଏହି ଟଙ୍କା ଚାଷୀମାନଙ୍କୁ ବର୍ଷ ସାରା ଦୁଇଟି କିସ୍ତିରେ ଜାରି କରାଯାଇଥାଏ। ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିଥାଏ। ଏପର୍ଯ୍ୟନ୍ତ ଚାଷୀମାନେ ଏ ବର୍ଷର ପ୍ରଥମ କିସ୍ତି 2000 ଟଙ୍କା ପାଇସାରିଛନ୍ତି। ଏବେ ଅପେକ୍ଷା ଅଛି ତ ଦ୍ୱିତୀୟ କିସ୍ତି ଜାରି ହେବାକୁ ସମୟ। ପରବର୍ତ୍ତୀ ଖବର ରହିଛି, ଆସିଲା ବଡ଼ ଖବର, ଏହି ଦିନ ପୁଣି ଖାତାକୁ ଆସିବ ଟଙ୍କା। ଆସନ୍ତା ନୂଆଖାଇ ପର୍ବରେ ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା 5000 ଆସିବ, ସୂଚନା ଦେଲେ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ। ଗତ ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାମାନେ ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ଏମାନେ ଅଗଷ୍ଟ 9 ତାରିଖ ଦିନ ପାଇଛନ୍ତି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଯୋଗ କରିଛି। ସୂଚନାଯୋଗ୍ୟ ଯେ ସୁଭଦ୍ରା ଯୋଜନାରେ 1,56,877 ଜଣ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ସେହିଭଳି 98,82,092 ଜଣ ମହିଳା ଦ୍ୱିତୀୟ ଆଉ ତୃତୀୟ କିସ୍ତି ଟଙ୍କା ପାଇଛନ୍ତି। ଏବଂ ଏଥିସହିତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆସନ୍ତା ନୂଆଖାଇ ପର୍ବରେ ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ମିଳିବ। ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ କିସ୍ତିର 5000 ମିଳିବ। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆପଣମାନେ କମେଣ୍ଟ କରିକି ଆମକୁ ଜଣାନ୍ତୁ ଯେ ଆପଣ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି, ତୃତୀୟ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ। ପରବର୍ତ୍ତୀ ଖବର ରହିଛି, ଉପରାଷ୍ଟ୍ରପତି ନିର୍ବାଚନ କେଉଁ ପଟକୁ ଢଳିବ ବିଜେଡି? ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତି। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କ ସାମ୍ନାରେ ଇଣ୍ଡିଆ ମେଣ୍ଟ ବି ସୁଦର୍ଶନ ରେଡ୍ଡୀଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଛି। ଶ୍ରୀ ରାଧାକ୍ରିଷ୍ଣ ବର୍ତ୍ତମାନ ମହାରାଷ୍ଟ୍ର ରାଜ୍ୟପାଳ ଥିବାବେଳେ ଶ୍ରୀ ରେଡ୍ଡୀ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି। ଉଭୟ ଏନ୍ଡିଏ ଓ ଇଣ୍ଡିଆର ନଜର ଏବେ ବି ବିଜେଡି ଭୋଟ ଉପରେ। ବିଜେଡି କେଉଁ ପଟକୁ ଢଳିବ, ତାହାକୁ ନେଇ ଜାତୀୟ ରାଜନୀତିରେ ବି ଚର୍ଚ୍ଚା ଜୋରଦାର। ବିଜେଡି ଆଗରେ ବଡ଼ ପ୍ରଶ୍ନ, କାହାକୁ ସମର୍ଥନ କରିବେ, ଏନ୍ଡିଏ ନା ଇଣ୍ଡିଆ? ଗତଥର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ସମୟରେ ବିଜେଡି ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିଲେ, ଯେତେବେଳେ ବିଜେଡି ପାଇଁ ନିଷ୍ପତ୍ତି ନେବାକୁ କିଛି ଦ୍ୱନ୍ଦ୍ୱ ବା ସମସ୍ୟା ନଥିଲା। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ରାଷ୍ଟ୍ରପତି କରିବା ପାଇଁ ବିଜେଡି ଖୋଲାଖୋଲି ସମର୍ଥନ ଦେଇଥିଲା। ମାତ୍ର ଏଥର ଚିତ୍ର ଭିନ୍ନ। ଉଭୟ ମେଣ୍ଟର ପ୍ରାର୍ଥୀ ଦକ୍ଷିଣ ଭାରତୀୟ। ଇତିମଧ୍ୟରେ ବିଜେଡି ଓଡ଼ିଶାରେ ବିଜେପିଠାରୁ ହାରି କ୍ଷମତାଚ୍ୟୁତ ହୋଇଛି। ତେଣୁ ବିଜେଡି ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ସମର୍ଥନ କରିବ ନା କଂଗ୍ରେସ ନେତୃତ୍ୱାଧୀନକୁ ଇଣ୍ଡିଆକୁ ସହଯୋଗ କରିବ, ତାହାକୁ ନେଇ ଦଳ ଭିତରେ ଭିନ୍ନ ମତ ରହିଛି। ଦଳର କିଛି ନେତା ଏନେଇ ଖୋଲାଖୋଲି ନିଜ ମତ ବି ରଖିଛନ୍ତି। କିଛିଦିନ ତଳେ କିଛି ବରିଷ୍ଠ ନେତା ଶଙ୍ଖ ଭବନରେ ବୈଠକ କରିଥିଲେ। ସେଥିରେ ଉପରାଷ୍ଟ୍ରପତି ନିର୍ବାଚନ ନେଇ ବି ଆଲୋଚନା ହୋଇଥିଲା। ସୂତ୍ର ଅନୁସାରେ ଏନ୍ଡିଏକୁ ସମର୍ଥନ ନ କରିବା ପାଇଁ କିଛି ବଡ଼ ନେତା ମତ ରଖିଥିଲେ। ଏନେଇ ଦଳର ମୁଖିଆଙ୍କୁ ଅବଗତ କରାଯାଇଥିଲା ଶୁଣିବାକୁ ମିଳିଥିଲା। ମାତ୍ର ବିଜେଡି ସଭାପତି ନବୀନ ପଟ୍ଟନାୟକ ଏଯାଏଁ କିଛି ସ୍ପଷ୍ଟ ସଂକେତ ଦେଇନାହାନ୍ତି।
ପରବର୍ତ୍ତୀ ଖବର ଅଛି, ଏସିଆ କପ୍ 2025 ଭାରତୀୟ ଟିମ୍ରେ ବଛାଯାଇଥିବା ପାଞ୍ଚ ଖେଳାଳିଙ୍କ ପାଇଁ ପଡ଼ିଆକୁ ଓହ୍ଲାଇବା ହେବ ସ୍ୱପ୍ନ, ଜାଣନ୍ତୁ କାରଣ। ଏସିଆ କପ୍ 2025 ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଏହି ମଧ୍ୟ ଟୁର୍ଣ୍ଣାମେଣ୍ଟ ପାଇଁ ଏହାର 15 ଜଣିଆ ଦଳ ଘୋଷଣା କରିଛି। ସୂର୍ଯ୍ୟକୁମାର ଯାଦବ ଅଧିନାୟକ କରାଯାଇଥିବା ବେଳେ ଶୁଭମନ ଗିଲ୍ ଉପ ଅଧିନାୟକ ଭୂମିକା ନିର୍ବାହ କରିବେ। କିନ୍ତୁ ଏହି ସମୟ ମଧ୍ୟରେ ଚୟନକର୍ତ୍ତାମାନେ ଏପରି ପାଞ୍ଚ ଜଣିଆ ଖେଳାଳିଙ୍କୁ ମଧ୍ୟ ସାମିଲ କରିଛନ୍ତି, ଯେଉଁମାନେ ସମଗ୍ର ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ଖେଳିବା ସମ୍ଭାବନା କମ୍। ପାଞ୍ଚ ଖେଳାଳି କ'ଣ? ମୁଖ୍ୟ ଦଳ ବ୍ୟତୀତ ବିସିସିଆଇ ପାଞ୍ଚ ଜଣ ଖେଳାଳିଙ୍କୁ ଷ୍ଟାଣ୍ଡ ବାଇ ଭାବରେ ମଧ୍ୟ ଚୟନ କରିଛି। ଏଥିରେ ଦ୍ରୁତ ବୋଲର ପ୍ରସିଦ୍ଧ କୃଷ୍ଣ, ଅଲରାଉଣ୍ଡର ୱାଶିଂଟନ ସୁନ୍ଦର, ଯୁବ ବ୍ୟାଟ୍ସମ୍ୟାନ୍ ରିୟାନ ପରାଗ, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଧ୍ରୁବ ଜୁରେଲ ଏବଂ ଓପନର ଯଶସ୍ୱୀ ଜୟସୱାଲ। ଏମାନେ କାହିଁକି ଖେଳିପାରିବେ ନାହିଁ ଜାଣନ୍ତୁ। ଷ୍ଟାଣ୍ଡ ବାଇ ଖେଳାଳିମାନଙ୍କୁ ସିଧାସଳଖ ଦଳରେ ଖେଳିବାରେ ସୁଯୋଗ ମିଳେ ନାହିଁ। ସେମାନେ କେବଳ ସେତେବେଳେ କ୍ଷେତ୍ର ନେଇପାରିବେ, ଯେତେବେଳେ ମୁଖ୍ୟ ଦଳର ଜଣେ ଖେଳାଳି ଆହତ ହୁଅନ୍ତି କିମ୍ବା ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଆନ୍ତି। ପରବର୍ତ୍ତୀ ଖବର ରହିଛି, ସରକାରଙ୍କ ନୂଆ ବ୍ୟବସ୍ଥା, ଷ୍ଟାଣ୍ଡାର୍ଡ ନଥିବା ପିଲା ପାସ୍ ହେଲା ପର୍ଯ୍ୟନ୍ତ ସେହି କ୍ଲାସରେ ରହିବ। ଏଣିକି ଷ୍ଟାଣ୍ଡାର୍ଡ ନଥିବା ପିଲା ପାସ୍ ହେଲେ ପର୍ଯ୍ୟନ୍ତ ସେହି କ୍ଲାସରେ ରହିବେ। ପୂର୍ବେ ସରକାର ପାସ୍ ଫେଲ୍ ବ୍ୟବସ୍ଥା ନଥିଲା। ବର୍ତ୍ତମାନର ସରକାର ପାସ୍ ଫେଲ୍ ବ୍ୟବସ୍ଥା ରଖାଯାଇଛି। ପିଲା କ୍ଲାସରେ ଫେଲ୍ ହେଲେ ପୁନର୍ବାର କିଛି ଦିନ ଭିତରେ ପରୀକ୍ଷା ଦେଇ ପାସ୍ କରିବାକୁ ପଡ଼ିବ। ପାସ୍ ହେଲା ପରେ ସେ ଉପରସ୍ଥ ଶ୍ରେଣୀକୁ ଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ପ୍ରଦାନ କରିଛନ୍ତି। ବିଗତ ଦିନରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ପାସ୍ ଫେଲ୍ ନଥିଲା। ଫଳରେ ପିଲା କ'ଣ ଶିଖିଲେ ତାହା ଜାଣିପାରୁ ନଥିଲେ। ହେଲେ ମାତ୍ର ଏବେ ସରକାର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରିଛନ୍ତି। ପାସ୍ ଫେଲ୍ ଲାଗୁ ପରେ ପିଲାର ଷ୍ଟାଣ୍ଡାର୍ଡ ଜଣାପଡ଼ିବ। ଏହା ସହିତ ଶିକ୍ଷକମାନଙ୍କୁ ଗଣଶିକ୍ଷା ମନ୍ତ୍ରୀ ଅପିଲ ମଧ୍ୟ କରିଛନ୍ତି ଯେ ସେମାନେ ପାଠପଢ଼ାରେ ଅବହେଳା କରନ୍ତୁ ନାହିଁ। ପିଲାମାନେ ଯେପରି ସ୍କୁଲରେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ସରକାର ଏସବୁ ବ୍ୟବସ୍ଥା କରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଅଛି, ତେଲ କିଣିବା ନେଇ ଭାରତକୁ ବଡ଼ ଅଫର ଦେଲା ରୁଷ, ଆଉ କାମ ଦେବନି ଟ୍ରମ୍ପଙ୍କ ଧମକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷରୁ ତେଲ କିଣିବା ନେଇ ଭାରତ ଉପରେ ପ୍ରବଳ ରାଗିଛନ୍ତି, ଯାହାକୁ ନେଇ 25% ଅତିରିକ୍ତ ଶୁଳ୍କ ଲାଗୁ କରିଛନ୍ତି। ତଥାପି ଭାରତ ତାର ଆବଶ୍ୟକତା ଅନୁସାରେ ରୁଷରୁ ନିରନ୍ତର ତେଲ କିଣୁଛି। ଏହି ସମୟରେ ରୁଷ ଏକ ବଡ଼ ନିଷ୍ପତ୍ତି ନେଇଛି ଏବଂ ଭାରତକୁ ତେଲ କ୍ରୟ ଉପରେ 5% ରିହାତି ଦେବାକୁ ନିଷ୍ପତ୍ତି ନେଇଛି। ରୁଷ କହିଲା, ଏହା ଏକ ବାଣିଜ୍ୟିକ ଗୁପ୍ତ କଥା। ଭାରତରେ ରୁଷର ଉପ ବାଣିଜ୍ୟ ପ୍ରତିନିଧି ଏଭେନଜି ଗ୍ରିଭା କହିଛନ୍ତି, ଭାରତକୁ ରୁଷ ଅଶୋଧିତ ତୈଳ କ୍ରୟ ଉପରେ 5% ରିହାତି ମିଳିବ, ଯାହା ଆଲୋଚନା ଆଧାରରେ ନିଷ୍ପତ୍ତି ନିଆଯିବ। ଗ୍ରିଭା ଆହୁରି କହିଛନ୍ତି ଯେ ରାଜନୈତିକ ପରିସ୍ଥିତି ସତ୍ତ୍ୱେ ଭାରତ ପ୍ରାୟ ସମାନ ସ୍ତରର ତେଲ ଆମଦାନୀ ଜାରି ରଖିବ। ସେ ଏହା ମଧ୍ୟ କହିଛନ୍ତି ଯେ ରିହାତି ଏକ ବାଣିଜ୍ୟିକ ନୀତି। ଭାରତ ରୁଷ ସହଯୋଗର ସମ୍ପର୍କ ଦୃଢ଼ କେମିତି ହେବ? ଗ୍ରିଭାଙ୍କ ସହିତ ରୁଷର ମିଶନର ଉପମୁଖ୍ୟ ରୋମାନ ବାବୁସ୍କିନ୍ ମଧ୍ୟ ଏକ ବିବୃତ୍ତି ଦେଇଥିଲେ। ସେ କହିଥିଲେ ଯେ ପରିସ୍ଥିତି ଚ୍ୟାଲେଞ୍ଜିଂ ପୂର୍ଣ୍ଣ, କିନ୍ତୁ ଆମ ସମ୍ପର୍କରେ ବିଶ୍ୱାସ ଅଛି। ସେ ଆହୁରି ମଧ୍ୟ କହିଥିଲେ, ଆମେ ନିଶ୍ଚିତ ଯେ ବାହ୍ୟ ଚାପ ସତ୍ତ୍ୱେ ଭାରତ ରୁଷ ଶକ୍ତି ସହଯୋଗ ଜାରି ରହିବ। ଏଠାରେ ବାହ୍ୟ ଶକ୍ତି ଭାବେ ସେ ଆମେରିକାକୁ ଇଙ୍ଗିତ କରିଥିଲେ। ପରବର୍ତ୍ତୀ ଖବର ଅଛି, ଅପରେସନ ସିନ୍ଦୁର ନେଇ ଏନ୍ସିଇଆରଟିର ସ୍ୱତନ୍ତ୍ର ମଡ୍ୟୁଲ, ତୃତୀୟରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ପଢ଼ିବେ। ଏନ୍ସିଇଆରଟି ପକ୍ଷରୁ ଅପରେସନ ସିନ୍ଦୁର ଉପରେ ସ୍ୱତନ୍ତ୍ର ମଡ୍ୟୁଲ ଜାରି କରାଯାଇଛି। ଏହା ତୃତୀୟରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଉଦ୍ଦିଷ୍ଟ। ମଡ୍ୟୁଲରେ ଦର୍ଶାଯାଇଛି ଯେ ଅପରେସନ ସିନ୍ଦୁର କେବଳ ଏକ ସାମରିକ କାର୍ଯ୍ୟାନୁଷ୍ଠାନ ନଥିଲା, ବରଂ ଶାନ୍ତି ଓ ସମ୍ମାନ ରକ୍ଷା ପାଇଁ ଏକ ପ୍ରତିଶ୍ରୁତି ବି ଥିଲା। ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କୀ କାରଣରେ ପାକିସ୍ତାନ ସମ୍ପୃକ୍ତ ନଥିବା ଦର୍ଶାଇଥିଲା। କିନ୍ତୁ ପାକ୍ ସେନା ଓ ଏହାର ରାଜନୈତିକ ନେତୃତ୍ୱଙ୍କ ପକ୍ଷରେ ଏବେ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ହିଁ ଏହି ଆକ୍ରମଣ ହୋଇଥିଲା। ଆକ୍ରମଣରେ ପ୍ରାଣ ହରାଇଥିବା ଲୋକଙ୍କ ସମ୍ମାନ ରକ୍ଷା ପ୍ରକାଶ ଅପରେସନ ସିନ୍ଦୁର ଅତ୍ୟନ୍ତ ଜରୁରୀ ଥିଲା। ଅପରେସନର ପ୍ରାୟ 3 ମାସ ପରେ ଏହାକୁ ଏନ୍ସିଇଆରଟି ନିଜ ପାଠ୍ୟକ୍ରମରେ ସପ୍ଲିମେଣ୍ଟାରୀ ମ୍ୟାଟେରିଆଲ ସ୍ୱରୂପ ଭାବରେ ସାମିଲ କରିଛି। ଏହାର ୱେବସାଇଟରେ ଏହି ମଡ୍ୟୁଲ ଉପଲବ୍ଧ ରହିଛି। ଛାତ୍ରଛାତ୍ରୀମାନେ ଏହାକୁ ଡାଉନଲୋଡ୍ କରି ପଢ଼ିପାରିବେ।